ରୋଷେଇ କରୁଛନ୍ତି, ପେଚିରେ କାଠ ସଜାଡ଼ି ଦଉଛି। ସମସ୍ତେ ନମସ୍କାର, ଆପଣଙ୍କର ଆମ ସବୁ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ ଯାଇ। ଆଜି ତ ହେଉଛି ବୁଧବାର। ଦେଖିବା ଅପଡ଼େଟ୍ କ'ଣ ହେଉଛି। ମୋତେ ଆଇଲା ବେଳକୁ ନହେଲେ ମୁଁ ଯିବି ଆଣିବାକୁ, ନହେଲେ ମାମୁଁ କହିବି ସେ ଯାଇକି ଆଣିବ।
ତୁ ଆଣିବୁ।
ହଉ, ଯା ଯା।
ତୁ ଆଣିବୁ।
ତୁ ଗଉଡ଼ୁନୁ, କୁଦିକି ସବୁ ନାଟକ କରୁଛୁ। ଗଲା ନାନା, ଗଲା ହାରି। ହଁ, ସେ ଯିବେ ଟ୍ୟୁସନ୍ ଯିବେ, ତୁ କ'ଣ କରିବୁ ଯାଇକି? ଆଜି ନାସ୍ତାରେ ମ୍ୟାଗି ଆଉ ତ ରୁଟି ହେଉଛି ଆମ ସବୁ ଦେବେ।
ଏବେ ଲୁମ୍ପୁଡ଼ି ଗୋଟେ ଭିଡ଼ିଓ ଛାଡ଼ିଛି ଯେ ତା ଭାଇ, ସେ ଭାଇ ଭଉଣୀ ବଇଛନ୍ତି, ତା ଭଉଣୀ ବସିକି ଫୋନ୍ ଦେଖୁଛି ବୋଲି ତା ଭାଇ ତାକି
ସେଠି କିଛି କରିବେନି।
ଭାଙ୍ଗି ଦଉନୁ।
ଚୁଲିରେ ମଟନ ରାନ୍ଧୁ। ଇଆ କରୁଛନ୍ତି, ମଟନ ରାନ୍ଧୁଛନ୍ତି, ଆଡ଼େ ଧୂଆଁ କରିଦେଉଛନ୍ତି। ଆଉ କେମିତି କରୁଛନ୍ତି ରୋଷେଇ ନୁହଁ? ଚୁଲିରେ ଯେଉଁମାନେ କରୁଛନ୍ତି ରୋଷେଇ।
ପାଦ ଗୋଟେ ଗୋଟେ ଜୁହାର ମା।
ପବନଟା ପଡ଼ଉଥିବ, ନହେଲେ ମମି ରାନ୍ଧୁନାହାନ୍ତି, ଭାତ ଫାତ ରାନ୍ଧି ଯାହା କଲେ ହବ। ଚୁଲିରେ ଲଗେଇବ ନା ସ୍ଲିପ୍ ଯାଉଛି, ସେଇଥିଲାଗି ଇଏ ହେଉଛି। ରୋଷେଇ କରୁଛନ୍ତି, ପେଚିରେ କାଠ ସଜାଡ଼ି ଦଉଛି। ମସଲା ବସେଇ ଦେଇଛି, ଭାତ ବାହାର ମଟନ ରାନ୍ଧୁଛନ୍ତି।
ପୁଦିନା ଅଛି କି?
ଚିକୁ ଭାଇ ଆମର ସାଲାଡ଼ ବନେଇଛି, ଦହି ସାଲାଡ଼।
ଖାଉ।
ନାଇଁ।
ପୁଦିନା।
ମଟନ।
ଏ ପ୍ରଭୁ, କହନି ରେ ବାବା।
ଚୁଲିର କାଠ ସବୁ ବସ୍ତା ଯାକ କାଠ ସାରି ଏତେବେଳେ କୁଆଡ଼େ ରୋଷେଇ କରୁନି।
ହେଇସାରିଲାଣି।
ହଁ, ଆସ ଖାଇବା, ମମି ଆଇଲେଣି ଖାଇବାକୁ।
ଆରେ ଟିଟୁ, ତୁ 2 ବସ୍ତା କାଠ ଜାଳି ସାରିଲୁଣି? ଦେଖ ମା, ଅନେକ କେତେ ନିଆଁ କରିଛି ଏଠି।
ହସୁଛନ୍ତି କହିଲା।
ଆରେ ମଟନ ହେଲାଣି?
ମଟନ ମା ତା ମାକୁ ମଟନ ଛାଡ଼େ ଚିଟୁ ଚୁରି ହାତ ଲଗେଇଛି।
2 ବସ୍ତା କାଠ ମୁଁ ଭାଙ୍ଗିକି ଥୋଇଥିଲି। ମୁଁ କହିଲି କେତେବେଳେ ମୁଢ଼ି ଫୁଡ଼ି ଯୋଡ଼େ, ଚାଉଳ ଫାଉଳ ଯୋଡ଼େ ଭାଜିବି ବୋଲି 2 ବସ୍ତା କାଠ ଥୋଇଥିଲି। 2 ବସ୍ତା କାଠ ସରିଲାଣି, ଚୁଲି ଇଏ ସିଟି ଆସୁନି ମାସକୁ। ତୁ ଯଦି ଚୁଲିରେ ରାନ୍ଧିକି ଖାଇବୁ ନା, ଆଉ ସବୁ ଲୋକ କୁଆଡ଼େ ଯିବେ?
ମୁଁ କହୁଛି କି ଚାଲେ ଖାଇବୁ।
ସିଏ ହସିକି ବାଟି କରୁଛି, ସେ ରାଗୁଛି।
ନାଇଁ, ରାନ୍ଧି ପାରିବନି ନା ବାପା?
ନାଇଁ।
ହଁ କହିଲି, ଆଲେ ବାପା ରାନ୍ଧି ପାରିବନି ଚୁଲିରେ?
ନାଇଁ କରୁଛି।
ତୁ ଆରେ ଆରେ ଗ୍ୟାସ୍ ଆଣ, ଆଣେ ଗ୍ୟାସ୍ ଆଣ ଧରେ।
କେତେ ନିଆଁ ଦେଖୁନ ହେଇଛି ଏଠି।
କେତେ ଚୁଲି ବୋଝେଇ ହେଇଗଲାଣି।
ଲଙ୍କା ଆମ୍ବ ମଝି ପଡ଼ିଯିବ।
କୁଆଡ଼େ ମୁଁ ଯାଉଛି ସିଆଡ଼େ।
ପକେଇ ଦଉନ, ପୋଡ଼ିବ, ପକେଇଦେଲେ ସେ ହବ ନା।
ପକେଇଦେଲେ ହେଇଯିବ।
ପକେଇକି ତାକୁ ଲେଉଟା ହବନି, ସେ ଟିକେ ସମୟ ହେଲ ରହିଲେ ସିନା ଲେଉଟେଇଆ ତାକୁ ହେଇତି ହେଇଯିବ। ଆଳୁ ଯେମିତି ପକଉଛି, ସେମିତି ପକେଇକି ତାପରେ
ମୋ ମା ମାଉସୀ କେମିତି କରୁଛନ୍ତି ମାମା, ତ ସତ କଥା କହ, କେମିତି କରୁଥିଲ ମାମା?
ଘଷି କାଠ ପତ୍ର ସବୁ।
ସବୁ ହେଇତି କରୁଥିଲି।
ଏମିତି
ମୁଁ ତ ଶୁଖିଲା କାଠ 2 ବର୍ଷ ମୁଁ କଞ୍ଚା ଜାଳ କଞ୍ଚା ପତ୍ର ଜାଳିକି ରାନ୍ଧିକି ଦେଇଥିଲି। ହଁ।
ଧନିଆ ବୋଲେ ବୋଲେ।
ଘଷି ଘଷି ପକେଇଲେ ବଢିଆ ଲାଗିବ।
ତମକୁ ଧନ୍ୟବାଦ।
ହଁ, 2 ବସ୍ତା କାଠ ମୋ ପୁଅ ରାନ୍ଧିକି ଜାଳି ସାରିଲାଣି, ମଟନର ସିଟି ଆସିନି କୁକର। କୁକରଟାକୁ ପୋଡ଼ିକି କଳା ଟିକେ ଟିକେ କରିକି ରଖିଛି।
ପୁଣି ଆଣିକି କଳା ପ୍ରେସର ଗୋଟେ ବସେଇଲ, ଆଉ କ'ଣ କରୁଛ?
ଆଉ ଦିନେ ଏଇଟା କାନ ଗୋଟେ ଚାଉଳ ମାଛ କୋଉ ଦିନ ମୁଁ ଚୁଲି ରୋଷେଇ କରିବି ଦରକାର ନାହିଁ।
ମଟନ ତମେ ରାନ୍ଧ, ପ୍ରେସର ସିଟି ଦେଇକିନା 10 ମିନିଟରେ ମଟନ ହୁଏ। ଆଁ? ଗୋଟେ ଘଣ୍ଟା 2 ଘଣ୍ଟା ହେଲା।
ଚୁଲିଟା ବାଗନ।
ବାବା, ଚୁଲି ଖାଲି ଧୂଆଁ।
ଧୂଆଁ ଖାଲି କରିକି ଖାଲି କଳା କରି।
ଖାଲି କୁହୁଳି କୁହୁଳି ହେଇକି ସେ କଳା ହେଇଯାଇଛି।
ଚୁଲିରେ ହଉନି, ଯେତିକି କାଠ ଜଳିନ ମୁଁ 50 କିଲୋ ଚାଉଳ ରାନ୍ଧିଥାନ୍ତି ନାହିଁ କାଠଟା।
ସେ ବା ପେଟି ଖାଲି ଭାଙ୍ଗିକି ଗୋଟେ ଗୋଟେ ଦଉଛି। ମୁଁ ହେଇଥିଲାଗି
50 କିଲୋ ଚାଉଳ ମୁଁ ରାନ୍ଧିଥାନ୍ତି ତାକୁ କାଠରେ।
ମୁଁ ହେଇଥିଲାଗି କହିଲି ଯାଇ ଦେଖ ଜଳୁନି କଣ ପାଇଁ।
ଟମାଟର, ପିଆଜ, ଲଙ୍କା।
କୋଉ ପନିର କରୁଛ କି? ଏଠି କ'ଣ ଗୋଟେ ଅମୁଲ ଫ୍ରେଶ୍ କ୍ରିମ୍ ରଖା ହେଇଛି।
ପନିର ଗ୍ରୀନ୍ ମଟର ପକେଇକି କରିବେ ନା?
ପନିର ବଟର ମସଲା।
ପନିର ବଟର ମସଲା। ବଟର ତ ପଇଲେ ମୁଁ ଖାଇବିନି। ବଟର ପଇଲେ ମୁଁ ଖାଇବିନି।
ମଟର, ମଟର, ବଟର ନୁହଁ। ପନିର ବଟର ମସଲା ଗୋଟେ, ପନିର ମଟର ମସଲା ଗୋଟେ।
ସତ ଖାଇ ବସୁଛନ୍ତି। ଆଜି ମଟନ୍ ବା ଛତୁ କରିଦେଇଛନ୍ତି। ହଁ, ସିଝେଇ ସିଝେଇ କିଚେନ ସୁନ୍ଦର ଦେଖାଅ, ସବୁ ସୁନ୍ଦର। ସାର୍ ରୋଷେଇ କରୁଛନ୍ତି। ଡାଇନିଂ ଖାଇଥାନ୍ତେ।
ସେ ଖାଇଥାନ୍ତା। ଅଣ୍ଡା ସିଝା ଅଛି, ଆଳୁ ସିଝା।
ମଟନ୍ ହେରା ମୁଁ ଖାଇବେନି, ସେଥିରେ ହେରା ଫିଟି ଯାଇଛି।
ହଉ ଦିଅ।
ତାପରେ ଆମେ ପାମ୍ପଡ଼ ନାକି ହରା କରି ସିଏ ଏଇଟା ଏପଟେ ଘର ଭିତରେ ପଶିଗଲା ତ ମାମା ଗୋଡ଼େଇ ଯାଇ ଧଇଲା। ଇଏ ଘର ଭିତରକୁ ଧାଇଁ ଯାଉଥିଲା, ଇଏ ଭିଡ଼ିକି ଧଇଲା। ହଁ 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 ବାବୁ, ହଁ ବାବୁ।
ମୁଁ ତା ନାଁ କାଲି ହଷ୍ଟେଲରେ ଲେଖିକି ଆଉଛି।
ଯା, ଲାଇଟର ରଖିଛି ପିଟୁ, ଏଇନା ଦବ ଚିପିଟା। ଲାଇଟର ନେଇକିନା ପଡ଼ିବ ଆଙ୍ଗୁଠି, ଯା।
ଚିଙ୍କୁ ହୋଇ ଚିଙ୍କୁ ଧରିକି ବଇଛି।
ହାଁ, ଫୋନ ଦେଖା ହବନି କି ଆଙ୍ଗୁଠି ଚୁଚୁମା ହବନି। ଭଲରେ ବସ, ଚକମଲି ପକେଇକି। କଣ୍ଢେଇ, ବସ ବସ, ଆଣ୍ଟି ଆସୁଛି, ବସେ। ଆଣ୍ଟି बैठो बोले ना आंटी। तुम्हारा को खिलाना, हाथ धुलाना। तो दुर्गा माता है।
भगवान को मालूम। हाँ। मेरे बेटी को उतना नहीं आता। नहीं आंटी, हाँ, हम पहली बार आए।
नहीं, ऐसा कुछ भी नहीं।
नहीं, वैसे नहीं, ले लो।
नहीं नहीं नहीं, बस मैं खाए के सोई के उठ के आया इधर, बस बस।
मेरे मन के लिए।
ये ना, नहीं, ऐसा कुछ नहीं, ले लिया।
मेरे मन के लिए काला आंटी, मैं उपवास हूँ, मैं सुबह से कुछ भी नहीं खाई।
ठीक।
चलो करो बेटा।
शुरू कर लो।
छोड़ के देना आंटी इनको।
नहीं, हम ऐसे खा लेते। नहीं।
खाते। चलो निशा, अल्लाह उन्होंने बना बेटा।
କଣ୍ଢେଇ, ତୁ ଠିଆ ହ ଏଠି। କଣ୍ଢେଇ, ତୁ ଠିଆ ହ। ନେଇଯିବ। ଓହୋ, ଓ ଦୁର୍ଗା ମାତା थोड़ा दुष्ट है, बहुत बदमाशी है।
जो भी है, जो आता वो।
आंटी की कल्याण करो, आशीर्वाद दो। कंढेई, आंटी के बोल, आप खुशी में रहो बोले बोलो। हाँ, बस कल्याण मिल गया आंटी के।
କେତେ ପଡ଼ି କେତେ ପଡ଼ି ନା ହଁ।
ପାନ, ନେଲ୍ ପଲିସ୍, ଟିକିଲି ଆଉ ଟ୍ୱିଙ୍କିଲି, କ୍ଲିପ୍ ସବୁ ଲମ୍ବା ଟିକେ ଗୋଲେଟ। ହଁ, ତୋର ହେଇଛି, ଦୁଇ ଜଣ ଯାକର ହେଇଛି। ହଁ ମା, ହେଇଛି। ଦେଇଛନ୍ତି କ୍ଲିପ୍, ଦେଇଛନ୍ତି ନେଲ୍ ପଲିସ୍, ମେହେନ୍ଦି, ଟ୍ୱିଙ୍କିଲି, ପଇସା ଆଉ ମାନେ ପଇସା ଟଙ୍କାଟେ, ସିନ୍ଦୁର ଆଉ ଇଏ ଯେଉଁ ହଳଦୀ ପାନ। ଏ ଗୋଟେ ଖୁସି ତାଙ୍କର। ଆଉ ସେ ଆଇଲା ବେଳକୁ ଧରିକି ବଇଛି ତାକୁ ଫୁଲ ଦେ। ଇଏ ବାପା ମା ଗେଲ କରି ପକଉଛି ରେ ବାବାକୁ। ଓ ମା, ଓ ମା, ତ ଚା ପିଉଛି, ମନା କରେ ଖାଇବେନି କିଛି। ଆହାରେ ବେଚୁ ମା, ଏ ମା ବେଚୁ ଆହାରେ। ହଁ ବାବା, ବାଏ। ଟର୍ଚ୍ଚଟା କୋଉଠି ଥୋଇଲ? ଟର୍ଚ୍ଚ, ଟର୍ଚ୍ଚ କାନେ ଘୋଷାଡୁଛ?
ବାବା ବାଏ, ବାବା ବାଏ।
ହଁ।
ସେ ଯାଆନ୍ତୁ। ଆପଣ ଦେଖିପାରିବେ, ବୁଧବାର ଫୁଲ୍ ଅପଡ଼େଟ୍ ଅଛି ଯାଇକି ମର୍ଣ୍ଣିଂ ନାଇଟ୍ ଯାଇକି। ତ ସାର୍ ଆମର କହିଲେ କି ମୁଁ ମାନେ ମଟନ୍ ଚୁଲି ରୋଷେଇ କରିବି। ତ ବାହାରେ ଚୁଲି ଲଗେଇକି ନିଜେ ଲଗେଇକି ନିଜେ ରୋଷେଇ କଲେ। ପୁଅ ପିଲା ସେ ଯାଇକି ମାନେ ଚୁଲିଟାକୁ ଭଲ ଲଗେଇ ପାରୁନାହାନ୍ତି, ଧୂଆଁ ପୁରା କରୁଛନ୍ତି। ଫେର ବି ଏଥିରେ ମଟନ୍ ହେଇଗଲା। ମଟନ୍ ମାନେ ପ୍ରେସର୍ ପୁରା ଖରାପ ହେଇଗଲା। ମଟନ୍ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ସମସ୍ତେ କହିଲେ। ତ ଯାଇକି ମଟନ୍ ମାନେ ସିଟି ଭଲ ଆସିଲାନି, ଧୂଆଁ କରିଦେଲେ ପୁରା। ମମି ଉଠିକି ଆସିକି ମମି ପାଟି କଲେ, କହିଲେ ତୁ ମଟନ୍ ରାନ୍ଧିବୁନି, ମୋର 2 ବସ୍ତା କାଠ ସାରିଦେଲୁ। ମୁଁ କେତେ କେତେ କିଲୋ ଚାଉଳ, ମମି କହିଲେ ଏତିକି କିଲୋ ଚାଉଳ ମାନେ 2-3 ହାଣ୍ଡି ଭାତ ମୁଁ ରାନ୍ଧି ସାରନ୍ତିଣି ତାକୁ କାଠରେ। ତ କହିଲେ ସେଠୁ ପୁଣି ମମି ଆଣିକି ପ୍ରେସର ମାନେ ମଟନ୍ ସବୁ ହେଇଯାଇଥିଲା, ପୁରା ସବୁ ରେଡ଼ି ହେଇଥିଲା, ଆଉ 10 ମିନିଟ୍ କାମ ଥିଲା। ମାନେ ବେଶୀ ଟିକେ ଧୂଆଁ ହେଇଗଲା, ଚୁଲି ପୁରା ଫୁଲ୍ ବହୁତ ନିଆଁ କରିଥିଲେ ସାର୍। ତ ସେଥିପାଇଁ ବାହାରୁ ଆଣିକି ମମି ପ୍ରେସର ସିଟି ପୁଣି ଗ୍ୟାସ୍ରେ ବସେଇଦେଲେ, ଗ୍ୟାସ୍ରେ 5 ମିନିଟ୍ରେ ସିଝିଗଲା। ତାପରେ ମୋ ପାଇଁ ବି ସାର୍ ପନିର ବଟର୍ ମସଲା କରିଲେ ଆସିକି ଗ୍ୟାସ୍ରେ, ଆଉ ଦହି ରାଇତା ଚିଙ୍କୁ କଲା। ତ ଏମିତି ହେଇକି ସଳା ହେଇ ସମସ୍ତେ କଣ୍ଢେଇ ପେଚି ମମି କାଠ ସଜାଡ଼ି ଦେଉଥିଲା ତା ବାବାଙ୍କୁ। ତାପରେ ଏଠୁ ଦ୍ୱିପହରକୁ ପିଲାମାନେ ସବୁ ମାନେ ଆଇଁଷ ଦିଆ ହେଲାନି। ଦ୍ୱିପହରକୁ ଦିନ ଯେଉଁ ରାତ୍ରି ପୂଜା ହେଉଛି, ତ ସେ ରାତ୍ରି ପୂଜା ଲାଗି ଆମ ପଡ଼ିଶା ଘର ଦିଦି ଡାକିଥିଲେ। ତ ପିଲାମାନଙ୍କୁ ସମସ୍ତିକି ଦେବୀ ମାଇକି ପିଲାମାନେ ସବୁ ଯାଇଥିଲେ ହେଇକି ତାଙ୍କର ଅଛି ଯାହା ନିୟମ, ଆଉ ପୂଜା କରିକି ତାଙ୍କର ତେଲୁଗୁ ଦଶ ହଳଦୀ ଲଗାନ୍ତି, ହଳଦୀ ପୂଜା କଲେ। ତାପରେ ତାଙ୍କୁ ସବୁ ଯାହା ପ୍ରସାଦ ଖାଇବାକୁ ଦେଇକି ପୁଣି ଆହୁରି ହାତରେ କିଛି ଦିଅନ୍ତି, ଦକ୍ଷିଣା ଦେଲେ। ତ ପିଲାମାନେ ସବୁ ଆସିଲେ। ତ ଚାଲ, ମୁଁ କହିବି, ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓ ବହୁତ ଭଲ ଲାଗିବ। ତ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ହସିବେ। ସାର୍ କ'ଣ କହୁଛନ୍ତି, ମାନେ ଗୋଟେ ଦିନ ରୋଷେଇ କଲେ ଚୁଲିରେ ପୁରା ମାନି ଯାଇଛନ୍ତି, ଧୂଆଁ କରିକି ହାଲି ହେଇକିନା ମା ଭଉଣୀ ସବୁ କିନ୍ତୁ ରୋଷେଇ କରୁଛନ୍ତି ଚୁଲିରେ। ତ ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବେଶୀ କିଛି କହିବାକୁ ଚାହୁଁନି। ତ ସମସ୍ତେ ଭିଡ଼ିଓ ବହୁତ ଭଲ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ କିଛି ଭୁଲ କ୍ଷମା କରିଦେବେ। ତ ପୁଣି ଦେଖା ନେକ୍ସଟ ବ୍ଲଗ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।